ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା କ'ଣ ରହିଛି ହେଡଲାଇନ୍ସ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ। ଆସନ୍ତାକାଲି ମତଦାନ, କଡ଼ାକଡ଼ି ହେଲା ସୁରକ୍ଷା ବ୍ୟବସ୍ଥା। କାଲି ବିହାରରେ ଦ୍ୱିତୀୟ ତଥା ଶେଷ ପର୍ଯ୍ୟାୟ ଭୋଟ। 20ଟି ଜିଲ୍ଲାର 122ଟି ବିଧାନସଭା ଆସନରେ ହେବ ମତଦାନ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭା ଶୀତ ଅଧିବେଶନ। ମୋହନ ସରକାର କରିବେ ଅତିରିକ୍ତ ବଜେଟ୍ ଉପସ୍ଥାପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଜନତା ବାଛିବେ ନେତା।
ସରିଛି ପ୍ରଚାର ଅବଧି, ସାଇଲେଣ୍ଟ ପିରିୟଡ଼ ଚାଲିଛି। ଆସନ୍ତାକାଲି ସକାଳେ ନୂଆପଡ଼ା ଭୋଟ। ଉପନିର୍ବାଚନରେ ନୂଆ ବିଧାୟକ ବାଛିବ ନୂଆପଡ଼ା। କାହାକୁ ଜନତା ପସନ୍ଦ କରିବେ ଜଣାପଡ଼ିବ 14 ତାରିଖରେ। କିନ୍ତୁ ଉପନିର୍ବାଚନର ମତଦାନ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ନୀରବତା ଅବଧି ଚାଲିଥିବା ବେଳେ ଏବେ ନିର୍ବାଚନ ମଣ୍ଡଳୀ ମୁହାଁ ପୋଲିଂ ପାର୍ଟି। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସମ୍ବେଦନଶୀଳ ଅଞ୍ଚଳରେ 47ଟି ବୁଥ୍ ଉପରେ କଡ଼ା ନଜର ରଖାଯିବ। ସମସ୍ତ ମତଦାନ କେନ୍ଦ୍ରରେ ରାଜ୍ୟ ପୋଲିସ ଓ କେନ୍ଦ୍ରୀୟ ଅର୍ଦ୍ଧସାମରିକ ବାହିନୀର କର୍ମଚାରୀ ନିୟୋଜିତ ହେଉଛନ୍ତି। ସ୍ୱଚ୍ଛତା ଓ ବାସ୍ତବ ସମୟ ତଦାରଖ ପ୍ରଦାନ କରିବା ପାଇଁ ନୂତନ ଭାବେ ପ୍ରତିଷ୍ଠିତ ହୋଇଛି 56ଟି ବୁଥ୍ ଏବଂ ସମସ୍ତ 358ଟି ବୁଥରେ ୱେବକାଷ୍ଟିଂର ସୁବିଧା ରହିବ। ତେବେ ପ୍ରତ୍ୟେକ ପୋଲିଂ ଟିମ୍ ପାଇଁ ଯାନବାହନ ପଞ୍ଜୀକରଣ ନମ୍ବର, ଡ୍ରାଇଭରଙ୍କ ନାଁ, ରୁଟ୍ ରେକର୍ଡ କରାଯାଇଛି। ଜିଲ୍ଲାର ଦୁର୍ଗମ ଆଦିବାସୀ ଅଞ୍ଚଳ ସୁନାବେଡ଼ା ପାଇଁ ସ୍ୱତନ୍ତ୍ର ଲଜିଷ୍ଟିକ୍ ବ୍ୟବସ୍ଥା କରାଯାଇଛି, ଯେଉଁଠି ନିର୍ବାଚନ ଅଧିକାରୀ ସମୟ ଅନୁସାରେ ଭୋଟ ସୁନିଶ୍ଚିତ କରିବା ପାଇଁ ହେଲିକପ୍ଟର ଦ୍ୱାରା ମଧ୍ୟ ବିମାନରେ ପଠାଯାଇଛି। ସମ୍ବେଦନଶୀଳ ଆଦିବାସୀ ଅଞ୍ଚଳ, ସୀମାନ୍ତ ଅଞ୍ଚଳରେ ଅଧିକ ସତର୍କତା ଅବଲମ୍ବନ କରାଯାଇଛି। ଅର୍ଦ୍ଧସାମରିକ ଓ ପୋଲିସ ବାହିନୀ ସେଠାରେ ନିୟୋଜିତ ହେଉଛନ୍ତି। ନିର୍ବାଚନ କମିଶନ ନିଜ ତଦାରଖରେ ଇଭିଏମ୍ ପରିବହନ, ସିଲ୍ ଓ ସଂରକ୍ଷଣ ସୁନିଶ୍ଚିତ କରିଛନ୍ତି। 14 ଜଣ ପ୍ରାର୍ଥୀ ଏବେ ମଇଦାନରେ। ସେମାନଙ୍କ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବେ ନୂଆପଡ଼ାବାସୀ। 14 ତାରିଖରେ ଜଣାପଡ଼ିବ କାହାକୁ ପସନ୍ଦ କରିଛନ୍ତି ଜନତା। Bureau report, UBC Odia.
ନୂଆପଡ଼ାରେ ଚାଲିଛି ବିଜେପିର ଟଙ୍କା ବଣ୍ଟା। ଏନେଇ ଅଭିଯୋଗ ଆଣିଛି ବିଜେଡି। ତେବେ ସେପଟେ କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି।
କାଲି ସାରବଙ୍ଗ ପଞ୍ଚାୟତ ମହୁଲିବଟା ଗାଁରେ ଭାରତୀୟ ଜନତା ପାର୍ଟିର କିଛି ସେଠିକାର ଲୋକାଲ ନେତା ଯାଇ ପଇସା ବାଣ୍ଟୁଥିଲେ, ଯାହାର ଭିଡ଼ିଓ ଆପଣ ଦେଖିଲେ। ତାଙ୍କୁ ସେଠିକାର ଲୋକାଲ ଲୋକ ଯେତେବେଳେ ଧରିଲେ, ଦୁଇ ଜଣ ବିଜେଡିର ଲୋକାଲ ନେତା ସେଠି ଧରିଥିଲେ। ଜଣେ ହେଉଛନ୍ତି ଟିଙ୍କୁ ପଣ୍ଡା ଏବଂ ଆଉ ଜଣେ ହେଉଛନ୍ତି ବବଲୁ ଖାନ। ଆପଣ ସେଠିକାର ଗ୍ରାଉଣ୍ଡ ରିପୋର୍ଟ ନେବେ, ଟିଙ୍କୁ ପଣ୍ଡା ଏବଂ ବବଲୁ ଖାନକୁ ନୂଆପଡ଼ା ଏନ୍ଏସି ଲୋକ କେତେ ଭଲ ପାଆନ୍ତି, ନୂଆପଡ଼ା ଏନ୍ଏସିର ସୁଖ ଦୁଃଖରେ ଠିଆ ହୁଅନ୍ତି। ସିଏ ଯେତେବେଳେ ଏମାନଙ୍କୁ ନେଇକି ପୋଲିସ କି ହ୍ୟାଣ୍ଡଓଭର କଲେ, ଏ ସରକାର ପ୍ରଶାସନକୁ ଦେଖନ୍ତୁ, ଏ ଗଣତନ୍ତ୍ର ବ୍ୟବସ୍ଥାକୁ ଦେଖନ୍ତୁ, ସେମାନେ ଦୁଇ ଜଣଙ୍କୁ ଡିଟେନ୍ କରିକି ଯିଏ ପଇସା ବାଣ୍ଟୁଥିଲେ ତାଙ୍କୁ ଏମାନେ ଛାଡ଼ି ଦେଇଛନ୍ତି। ଏଇଭଳିଆ ନିର୍ବାଚନ ଚାଲିଛି ଓଡ଼ିଶାରେ, ଏଇଭଳିଆ ଉପନିର୍ବାଚନ କରୁଛି ଭାରତୀୟ ଜନତା ପାର୍ଟି ସରକାର, ଏଇଭଳିଆ ଚାଲିଛି। ଆପଣ ମତେ କୁହନ୍ତୁ, ଆପଣ ଯେତେବେଳେ ଜାଣିଲେ ଭାରତୀୟ ଜନତା ପାର୍ଟି ହୃଦୟଙ୍ଗମ କରିସାରିଛି, ତାଙ୍କ ଅବସ୍ଥା ସେଠି ସାଂଘାତିକ, ସେଥିପାଇଁ ପ୍ରଥମେ ବିକ୍ରମ ପଣ୍ଡାଙ୍କ କେସ୍ କରିବାକୁ ଟ୍ରାଏ କଲେ, କିଛି ଦାନା ଧରିଲାନି, ଯୋଉଟା ସତ ସେଇଟା ସତ। ତାପରେ ଚେଷ୍ଟା କଲେ ସେଠି ଯାଇକି ଆପଣ ଦେଖିଥିବେ ନ୍ୟାରେଟିଭ ତିଆରି କରିବାକୁ ନବୀନ ବାବୁଙ୍କ ଏଗେନଷ୍ଟରେ ଜୟ ଢୋଲକିଆ ଟ୍ରାଏ କଲେ, ଲୋକ ତାର ସେଠି କଡ଼ା ଜବାବ ଦେଲେ। ତାପରେ ଏଭଳି ଭାରତୀୟ ଜନତା ପାର୍ଟିର ଅବସ୍ଥା ହେଇଗଲା ଆଜ୍ଞା, ନିଜେ ମୁଖ୍ୟମନ୍ତ୍ରୀ ଜଣେ ବେଇମାନକୁ ଧରି ମଞ୍ଚ ଉପରେ ମେନ୍ଥୋପ୍ଲସ୍ ଆଖିରେ ଲଗେଇକି କନ୍ଦେଇବାକୁ ପଡ଼ିଲା। ଜୟ ଢୋଲକିଆ କାନ୍ଦିଲା ପରଦିନ ଲୋକ କହିଦେଲେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ତାପରେ ଆପଣ ଦେଖିବେ ଗୋଟେ ଗୋଟେ ଆଗକୁ ଆଗକୁ ଯଦି ଯିବେ ଆଜ୍ଞା, ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ଧର୍ମପତ୍ନୀ କଳ୍ପନା ଢୋଲକିଆଙ୍କୁ ସେମାନେ ଯେଉଁଭଳି ଭାବରେ ବ୍ୟବହାର କଲେ ସ୍କ୍ରିପ୍ଟ ଦେଇକି ଜଣେ ମହିଳାଙ୍କୁ, ସେଥିପ୍ରତି ମଧ୍ୟ ଆମେ ଦୁଃଖ ପ୍ରକାଶ କରିଥିଲୁ। ଜଣେ ଧର୍ମପତ୍ନୀଙ୍କ ହାତରେ ଅଧର୍ମ କାମ ବିଜେପି କରିବାକୁ ଚେଷ୍ଟା କଲା।
ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଶେଷ ହୋଇଛି। ତେବେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଦେବେ ଜନତା। ରାଜ୍ୟରେ ମୋଟ 243 ବିଧାନସଭା ଆସନ ରହିଛି ଏବଂ ପ୍ରଥମ ପର୍ଯ୍ୟାୟରେ ନଭେମ୍ବର 6 ତାରିଖରେ 112 ଆସନ ପାଇଁ ଭୋଟ ହୋଇସାରିଛି। ଦ୍ୱିତୀୟ ପର୍ଯ୍ୟାୟ ନଭେମ୍ବର 11 ତାରିଖରେ 122 ଆସନ ପାଇଁ ଭୋଟ ହେବ। ଦ୍ୱିତୀୟ ପର୍ଯ୍ୟାୟରେ 20ଟି ଜିଲ୍ଲାର 100 22ଟି ବିଧାନସଭା ଆସନ ପାଇଁ 122 ବିଧାନସଭା ଆସନ ମଧ୍ୟରୁ 101ଟି ସାଧାରଣ ବର୍ଗଙ୍କ ପାଇଁ, 19ଟି ଅନୁସୂଚିତ ଜାତିଙ୍କ ପାଇଁ ଏବଂ 2ଟି ଅନୁସୂଚିତ ଜନଜାତିଙ୍କ ପାଇଁ ସଂରକ୍ଷିତ। ନଭେମ୍ବର 14 ତାରିଖରେ ଫଳାଫଳ ଘୋଷଣା କରାଯିବ। ସମସ୍ତ ଦଳର ନେତାମାନେ ପ୍ରାୟ ଗୋଟିଏ ମାସ ଧରି ବିହାରରେ ଜୋରଦାର ପ୍ରଚାର କରିଥିଲେ। ପରସ୍ପର ପ୍ରତି ଅନେକ ଅଭିଯୋଗ ଏବଂ ଆରୋପ ପ୍ରତ୍ୟାରୋପ ଲଗାଇଥିଲେ। ପ୍ରଥମ ପର୍ଯ୍ୟାୟରେ ଭୋଟ ନଭେମ୍ବର 6 ତାରିଖରେ ହୋଇଥିଲା, ଯେଉଁଥିରେ ରେକର୍ଡ 65% ଭୋଟ ହୋଇଥିଲା। ପ୍ରଚାର ଶେଷ ଦିନ ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଇଦାନରେ ସେମାନଙ୍କ ଶକ୍ତି ଦେଖାଇଥିଲେ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭା ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ନୂଆପଡ଼ା ଉପନିର୍ବାଚନ ପରେ ବିଧାନସଭା ଶୀତ ଅଧିବେଶନରେ ବସିବ ବୋଲି ସୂଚନା ମିଳିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭା ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓଡ଼ିଶା ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ଆଉ ଏ ଗସ୍ତରେ ରାଷ୍ଟ୍ରପତି ରାଜ୍ୟ ବିଧାନସଭାକୁ ସମ୍ବୋଧିତ କରିପାରନ୍ତି। ତେବେ ଏନେଇ କୌଣସି ପ୍ରକାର ବିଧିବଦ୍ଧ ଘୋଷଣା କରାଯାଇ ନାହିଁ। ନଭେମ୍ବର 27 ତାରିଖରୁ ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହେଲେ ଶୀତ ଅଧିବେଶନ ସରଗରମ ହେବ ବୋଲି ଅନୁମାନ କରାଯାଉଛି। ବିଭିନ୍ନ ପ୍ରସଙ୍ଗରେ ବିରୋଧୀମାନେ ସରକାରକୁ ଘେରିବା ନେଇ ଅନୁମାନ କରାଯାଉଛି। ଖାସ କରି ଶୀତ ଅଧିବେଶନ ବସିବା ବେଳକୁ ନୂଆପଡ଼ା ଉପନିର୍ବାଚନ ସରିଥିବ, ଆଉ ନୂଆପଡ଼ାକୁ ନଜରରେ ରଖି ନୂଆ ବିଧାୟକ ମଧ୍ୟ ହୋଇସାରିଥିବେ। ତେଣୁ ବିଧାନସଭା ଶୀତ ଅଧିବେଶନ ସରଗରମ ହୋଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। ବିଜେଡିର ଇଭିଏମ୍ ସମ୍ପର୍କିତ ଅଭିଯୋଗକୁ ମୁଖ୍ୟ ନିର୍ବାଚନ କମିଶନର ଖଣ୍ଡନ କରିଛନ୍ତି। ଆର୍ ଏସ୍ ଗୋପାଳନ କହିଛନ୍ତି ଯେ ଏହି ଅଭିଯୋଗରେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ।
ଆପଣମାନେ ଜାଣନ୍ତି, ଆଗାମୀ 11 ତାରିଖ ମାନେ ଆସନ୍ତାକାଲି ନୂଆପଡ଼ା ବାଇ ଇଲେକ୍ସନ୍ ପୋଲିଂ ହେଉଛି। ଗତକାଲି ସନ୍ଧ୍ୟାରେ ଗୋଟେ ପଲିଟିକାଲ ପାର୍ଟି ତରଫରୁ, ଗୋଟେ ରାଜନୈତିକ ଦଳ ତରଫରୁ ଆମେ ଗୋଟେ ବିରାଟ ଗୋଟେ ଆଲିଗେସନ୍ ପାଇଥିଲୁ। ପୁଣି ସେ ଆଲିଗେସନ୍ ଗୋଟେ ଟିଭି ଚ୍ୟାନେଲରେ ପୁରା ସନ୍ଧ୍ୟାରେ ବାଜିଥିଲା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ ଆଲିଗେସନ୍, ଏଇଟା ଆମେ ଉତ୍ତର ଦେବାକୁ ପଡ଼ୁଛି। ସେ ଆଲିଗେସନ୍ ହେଲା, କଲେକ୍ଟର ନୂଆପଡ଼ା ଗଞ୍ଜାମ ଜିଲ୍ଲାଠାରୁ ଗୋଟେ ଟ୍ରକ୍ ଲୋଡ଼ ପୁରା ଇଭିଏମ୍ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି। ଏ ଇଭିଏମ୍ଟା ପରବର୍ତ୍ତୀ ସମୟରେ ପୋଲ୍ ସରିଲା ପରେ ଯେଉଁ ପୋଲିଂ ଇଭିଏମ୍ ବଦଳରେ ଏଇଟାକୁ ରିପ୍ଲେସ୍ କରିଦେବେ, ଏ ଉଦ୍ଦେଶ୍ୟରେ କଲେକ୍ଟର ଗୋଟେ ଟ୍ରକ୍ ଲୋଡ଼ ଇଭିଏମ୍ ଗଞ୍ଜାମ ଜିଲ୍ଲାରୁ ଆଣିକିରି କୁଆଡ଼େ ଲୁଚାଇ ଦେଇଛନ୍ତି କଲେକ୍ଟର ନୂଆପଡ଼ା। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ, ଆମେ ସାଙ୍ଗେ ସାଙ୍ଗେ ୟାର ଗୋଟେ ଇନକ୍ୱାରି ଅର୍ଡ଼ର କରୁଥିଲୁ। ଫାର୍ଷ୍ଟ ମୁଁ ସେଇଟା ଟିକେ କେତେଟା ଜିନିଷ ସ୍ପଷ୍ଟୀକରଣ କରିବାକୁ ଚାହୁଁଛି। ଆମର 30ଟା ଜିଲ୍ଲାରେ ଇଭିଏମ୍ ପାଇଁ ୱେୟାରହାଉସ୍ ଅଛି। ସେ ୱେୟାରହାଉସ୍, 30ଟା ୱେୟାରହାଉସ୍ ମଧ୍ୟ 24/7 ପୋଲିସ ପାରାରେ ଅଛି, ସେଇଠି ପୋଲିସ ରହୁଛନ୍ତି। ପ୍ଲସ୍ ସେଇଟା ତାର CCTV feed ଅଛି। ନୂଆପଡ଼ା ବାଇ ଇଲେକ୍ସନ୍ ପାଇଁ ଆମେ ଅନ୍ୟ କୌଣସି ଜିଲ୍ଲାରୁ ଇଭିଏମ୍ ଆମେ ଆଣିନୁ ବା ନୂଆପଡ଼ା ଜିଲ୍ଲାରୁ ବାହାର କରିନୁ। ଆସନ୍ତାକାଲି ଯେଉଁ ମେସିନ୍ ଗୁଡ଼ା ବ୍ୟବହାର ହେବ, ସବୁ ଗୁଡ଼ା ନୂଆପଡ଼ା ଜିଲ୍ଲା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ମାନେ ୱେୟାରହାଉସ୍ରେ ଯାଉଥିଲା, ସେଇଟା ହିଁ ବ୍ୟବହାର ହେଉଛି, ବ୍ୟବହାର ହେବ। ଅନ୍ୟ କୌଣସି ଜିଲ୍ଲାରୁ ଆମେ କୌଣସି ମେସିନ୍ ଆଣିନୁ, ଏଇଟା ସ୍ପଷ୍ଟୀକରଣ କରୁଛି। ସେକେଣ୍ଡ ପଏଣ୍ଟ ହେଲା, ଗଞ୍ଜାମ ଜିଲ୍ଲାରେ ଦୁଇଟା ୱେୟାରହାଉସ୍ ଅଛି। ସେ ଦୁଇଟା ୱେୟାରହାଉସ୍ର CCTV feed ମଗାଇକିରି ମୁଁ କାଲିଠୁ ଦେଖି ସାରିଲୁଣୁ ଆମେ, ସେମିତି କୌଣସି ଟ୍ରକ୍ ଯାଇନି, ଆଣିନି, କୌଣସି ଜିନିଷ ବାହାରିନି। ଏ ଯେଉଁ ଇଭିଏମ୍ ୱେୟାରହାଉସ୍ ଅଛି, ଏଇଟା ପ୍ରତି ମାସ, ପ୍ରତି 3 ମାସକୁ ଥରେ ଇନ୍ସପେକ୍ସନ୍ ହୁଏ। ସେ ଇନ୍ସପେକ୍ସନ୍ ସମୟରେ ସବୁ ରେକଗ୍ନାଇଜ୍ଡ ପଲିଟିକାଲ ପାର୍ଟି ମାନଙ୍କର ପ୍ରତିନିଧିଙ୍କୁ ଡକାଯାଇଛି, ତାଙ୍କ ଉପସ୍ଥିତିରେ ହିଁ ଇନ୍ସପେକ୍ସନ୍ ହେବ। ସବୁ ଇନ୍ସପେକ୍ସନ୍ ଗୁଡ଼ା ଆମେ ଭିଡ଼ିଓ କରି ରଖୁଛୁ। ସେ ଗଞ୍ଜାମ ଜିଲ୍ଲାରେ ଏ ମାସରେ ଇନ୍ସପେକ୍ସନ୍ ବି ହେଇନି, ଏ ମାସ ମୋଟେ ସେଇଠିକା ୱେୟାରହାଉସ୍ ଖୋଲା ହେଇନି। ସେଇଟା ଗୋଟେ ସେକେଣ୍ଡ ମୁଁ କ୍ଲାରିଫିକେସନ୍ କରିବାକୁ ଚାହୁଁଛି। ଇଏ ଇଭିଏମ୍ ୟା ଛଡ଼ା ଆଉ କୌଣସି ଜାଗାରେ ଏମିତି ଇଭିଏମ୍ ରଖିପାରିବେ ନାହିଁ। ଯେତେବେଳେ ଇଭିଏମ୍ ମୁଭ୍ ହେଉଛି ଗୋଟେ ଜିଲ୍ଲାରୁ ବା ଗୋଟେ ରାଜ୍ୟରୁ, ବେଳେବେଳେ କ'ଣ ହୁଏ, ରିପେୟାର ହେଲା ପରେ ଆମେ ହାଇଦ୍ରାବାଦ ସେ ଯେଉଁ ମାନୁଫ୍ୟାକ୍ଚରକୁ ପଠାଇଯାଉ ବା ନୂଆ ସେଠୁ ଆଣିବୁ। ଯେଉଁ ଇଭିଏମ୍ ଗୁଡ଼ା ରିଟାୟାର ହେଇଗଲା, ମାନେ ଯେଉଁ ତାର ସମୟ ସୀମା ସରିଲା, ତାକୁ ଡିଷ୍ଟ୍ରକ୍ସନ୍ ପାଇଁ ପୁଣି ହାଇଦ୍ରାବାଦକୁ ପଠାଉଛୁ।
ସେତେବେଳେ ରାସ୍ତାରେ ଥିବା ସବୁ ରାଜ୍ୟକୁ, ସବୁ ଜିଲ୍ଲାକୁ ପୋଲିସକୁ ଆମେ ଖବର ଦେଉଛୁ। ୱେଷ୍ଟବେଙ୍ଗାଲରୁ ଯଦି ହାଇଦ୍ରାବାଦକୁ ଗାଡ଼ି ଯାଉଛି, ସେ ଗାଡ଼ି ସଂଖ୍ୟା, ସମୟ ସବୁଗୁଡ଼ା ଆମକୁ ଜଣାଉଛନ୍ତି, ରାସ୍ତାରେ ଥିବା ସବୁ ରାଜ୍ୟକୁ ଜଣାଉଛନ୍ତି। ତେଣୁ ସମସ୍ତେ ଜାଣିଛୁ। ଏମିତି ଲୁଚେଇକିରି ଇଭିଏମ୍ଟା ୱେୟାର ହାଉସ୍ରୁ ବାହାର କରି ହେବ ନାହିଁ ବା କୁଆଡ଼େ ପଠାଇ ହେବ ନାହିଁ। ତାପରେ ତେଣୁ କଲେକ୍ଟର ନୂଆପଡ଼ା ଏମିତି କୌଣସି ଜାଗାରୁ ଗୋଟେ ଟ୍ରକ୍ ଲୋଡ଼ ଇଭିଏମ୍ ଆଣିବାଟା ମୁଁ ପୁରା ସମ୍ଭବ ନୁହେଁ, ଇମ୍ପସିବଲ୍। ଏମିତି ଇଭିଏମ୍ ଆମର ୱେୟାର ହାଉସ୍ ଛଡ଼ା ବାହାରେ କୁଆଡ଼େ ନାହିଁ। ଯେତିକି ଇଭିଏମ୍ ଆମେ ବ୍ୟବହାର କରୁଛୁ, ଟ୍ରେନିଂ ପାଇଁ ବ୍ୟବହାର କରୁଛୁ, ଲୋକଙ୍କୁ ଯେଉଁ ସଚେତନତା ପାଇଁ, ସ୍ୱିପ୍ ପାଇଁ ବ୍ୟବହାର କରୁଛୁ, ତାର ତାଲିକା ସବୁଗୁଡ଼ା ଆମର କଷ୍ଟଡ଼ିରେ ହିଁ ଅଛି। କୌଣସି ଜାଗାରେ ବାହାରେ ଇଭିଏମ୍ କିଛି ନାହିଁ। ତାପରେ ଯେଉଁ ଆମେ ନୂଆପଡ଼ାରେ ଯେଉଁ ବ୍ୟବହାର କରୁଛୁ, ତାର ଚାରିଟା ଷ୍ଟେଜ୍ ଅଛି। ସେ ନୂଆ ଯେଉଁ ଇଭିଏମ୍ ଅଛି, ତାକୁ ତିଆରି କରିବାକୁ ଚାରିଟା ଷ୍ଟେଜ୍ ଅଛି। ଫାର୍ଷ୍ଟ ଷ୍ଟେଜ୍ ହେଲା ଫାର୍ଷ୍ଟ ଲେଭେଲ୍ ଚେକିଂ। ଜିଲ୍ଲାରେ ଯେତିକି ଇଭିଏମ୍ ଅଛି ସବୁଗୁଡ଼ା ଚେକ୍ କଲୁ। ତା ଭିତରୁ 160% ଆମେ ବାହାର କଲୁ। ଯେତିକି ରିକ୍ୱାରମେଣ୍ଟ ହେଇଛି ତାର 200 ବାହାର କଲୁ, ତାଠୁ ପୁଣି 160। ଏଇଟା it is called first randomization. ତାପରେ ତା ଭିତରୁ ଯେଉଁ 358 ବାଛିକିରି ରଖିଲୁ, ପ୍ଲସ୍ ଯେଉଁ 10% reserve, this is called second randomization. ମୁଁ ଆପଣଙ୍କୁ ପ୍ରେସ୍ ନୋଟ୍ରେ ସବୁଗୁଡ଼ା କ୍ଲାରିଫାଇ କରିକି ଦେବୁ। ତାପରେ ତାକୁ କମିଶନିଂ ମାନେ ତା ଭିତରେ ବ୍ୟାଲେଟ୍ ପେପର ରଖିବୁ, କେତେ ଜଣ ପ୍ରାର୍ଥୀ, ଯେତିକି ବଟନ୍ ଅଛି ସବୁଗୁଡ଼ା ଖୋଲିବୁ। ଇଏ ସବୁ ଷ୍ଟେଜ୍ରେ ସବୁ ପଲିଟିକାଲ ପାର୍ଟି ମାନଙ୍କର ରେପ୍ରେସେଣ୍ଟେଟିଭ୍ ଉପସ୍ଥିତିରେ ହିଁ ସବୁଗୁଡ଼ା କରାଯାଏ। ତାଙ୍କର ଭିଡ଼ିଓ ଆମେ ରଖୁଛୁ, ତାଙ୍କୁ ଗୋଟେ କାପି ଦେଉଛୁ, ଯେଉଁ ଯେଉଁ ସିରିଏଲ୍ ନମ୍ବର, ସବୁ ଇଭିଏମ୍ର ସିରିଏଲ୍ ନମ୍ବର ତାଙ୍କ କାପି ଦେଉଛୁ, ତାଙ୍କଠାରୁ ଆକ୍ନୋଲେଜମେଣ୍ଟ ନେଇକିରି ରଖୁଛୁ।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।